ସତ୍ କଥା ହେ, ସବୁଦିନ ଆମେ ସବୁ ରାତି ଯାଉଛୁଁ। ଡକ୍ଟର ଆଜ୍ଞା ଯେନ୍ଟା କହିଲେ ଠିକ୍ ହେ, ଆମେ ସବୁଦିନ ଯାଉଛୁଁ। ଏଜ୍ ଦିନଟା ଡକ୍ଟର ଆଜ୍ଞାକୁ ଯେହେତୁ କଥା ଦେଇଛୁ, ଯେତେ ଦିନ ତକ ଡାକୁଥିବେ ଆମେ ସେତେ ଦିନ ତକ ଗାଁକେ ଆସୁଥିମୁ। ଆପଣ ମାନଙ୍କର ସ୍ନେହ ମମତା ଥାଉ, ଆମେ ଆସୁଥିମୁ ପ୍ରତ୍ୟେକ ବର୍ଷ ଘେ। ଯେହେତୁ ଆମର ବରଗଡ଼ର ଝିଅକେ ଆପଣ ବହନ କରିକିରି ଝିଅ କରିଛନ୍, ଆମେ ଭାଇ ହିସାବେ ସେ ଝିଅକେ ନେଇକରି ଇ ମ୍ୟାଟକେ ଆମେ ଆସୁଥିମୁ। ତ ସବୁଦିନ ଆମେ ଯେନ୍ ଟାଇମ୍କେ ଘରକେ ଫିରୁଛୁ, ଅଧରାତି ଘରକେ ଫିରଲ କି ନିଜର ଘରବାଲି ଓ କେତେ ଟାଇଟ୍ ହଉଥିବା ସବୁଦିନ ହୋ ଅଧରାତି। ଯେତେବେଲେ ଦେଖବ ଏ ଆଇଲି ନ, ଶୁଣୁଛୁ କେ ଆଇଲି ନ ବୋଲେ ସବୁଦିନ ଏକ ରାତି କେତେ ଆସୁଥିବା। ବାଟେ ତ କୁକୁର ବି ନାଇଁ ଭେଟ ବୁକବାର ନ, ଇ ତାକେ କାଣା ଭୁକବୁ, ପବନ ଖର୍ଚ୍ଚା କରବୁ, ଆମର ମିତାଲଟା ପଟେ ବୋଲଛନ୍। ବାଟେ କାଣା ପାଇବେ ଆମର ନୁ? ଜହେଲେ କାଗଜ ଖଣ୍ଡେ କି ଗାମଛା ଗୁମଛି ଖଣ୍ଡେ ଯେନ୍ ଦେଇଥିବେ ସେ ଖଣ୍ଡ କହେ ଯୋ ତ ଛେକବାର କଥା ହତା ପ୍ରଶ୍ନ ନାଇନ। ସେନକେ ଯାଇକରି ବରକଥା ଟା ଟୁଟି ପିଟି କରି ହିଟେଇ ବଲମୁ କି ତାର ଏକ ରେଥି ତାର ଏବେ ନେଇ ଯାଇଥିଲ ଇଟା ପରେ। ହ୍ୟାଲୋ, ଇ ମାଇକ୍ରୋଫୋନ ମତେ ବାନୁଛେ କେ ଆଜ୍ଞା? ଇଟା ପରେ ତ୍ରିପାଠୀ ବାବୁ ଡାକିଥିଲେ, ଦାସ ମ୍ୟାଡମ ଡାକିଥିଲେ, ଏଟା ଯାଇଥିଲୁ ବାଉଁଶୁଣି, ସେନୁ କବିତା ଶୁଣେଇ କରି ଆଇଛୁ, ଆମର ଭାଷା ସାହିତ୍ୟ ଟେକିଛୁ। ବୁଆ ଗୋ, ଇ ଭାଷା ସାହିତ୍ୟ ଟେକୁଛେ, ଇ ପରେ ବଜରଙ୍ଗ ବଲି ଏ। ଦେଖ ତ ରନ୍ଧା ଘରେ ପାନ୍ ଦୂର ଦୂର ଗଲୁଛେ ଯେ ଖପର ଫାଲେ ଟେକି ନୁହେଁ ପାରେ, ଇ ପରେ ଭାଷା ସାହିତ୍ୟ ଟେକୁଛେ ବୋଲବା। ସେଟା ବି ସହେସୁ ଆଜ୍ଞା, ସେଟା ବି ସହେସୁ। ଯେନ୍ ଗାମଛା ଗୁମଛି ଖଣ୍ଡେ ଦେଇଥିବେ ସେଟାକେ ଫେରି ଖଣ୍ଡେ ପକେଇ ନେସୁ ଗାଲ ଝଗର ନା ଦେବା ବୋଲିକରି, ଇଟା କାଣା ବ୍ଲାଉଜ ଟିପି ବଲବା, ସେଟା ବି ସହେସୁ। ତାହାର ଯଦି ଫୁଲମାଲ ମୁଲିଟେ ଦେଇଥିବେ ସେଟା ସେ ଆମର ବେଲକେ ବରଣମାଲା ନାଇଁ ଚଲୁଥେ ବୋଲି ସେଟା ବି ବେକେ ଗଲେଇ ନେବ ବୋଲେ ଇଟା କାଁ କର ଜୁମରା ସୁରା ଥିବା କିନି ସବୁଦିନ ଟାଇଟ୍ ହଉଛେ, ସେଟା ବି ସହେସୁ। ଯଦି ଆରେ ଥର ତ୍ରିପାଠୀ ଦାଦା ଡାକବେ, ମୋର ଦାସ ବହେନ ଡାକବେ, ଗାମଛା ଗୁମଛି ନାଇଁ ଦେବେ, ଅଞ୍ଛି ହେଲେ ବି ଚଲବା, ଶାଢ଼ୀ ଖଣ୍ଡେ ଦେବେ, ଅଞ୍ଛି କପଟା ହେଲେ ବି ଚଲବା। ଯେ ସେଟା କେନ୍ତା କରମୁ, ଅଞ୍ଛି କପଟାଟା ଆମେ ସବେ ଭାଗ କରମୁ, ଚିରି ନେଲେ ତ ନେବନେ। ପହଲା ଯେହେତୁ ସଚି ଦାଦା ବଡ଼ ଅଛନ୍, ସେ ବହୁ ଘରେ 10 ଦିନ ପିନ୍ଧବେ, ତାର ମୁଇଁ ନେଇଯିମି, ଆମରଟା 10 ଦିନ ପିନ୍ଧବା, ତାର ମୁନିରାମ ନେଇଯିବେ, ମୁନିରାମର ମ୍ୟାଡମ 10 ଦିନ ପିନ୍ଧବେ, ଏନ୍ତା କରି କରି ସେଟା ଭାଗ ହେଲେ କରମୁ। ତ ହିନୁ ଆଡ଼କେ ଏଥର ମୋର କବିତା ଆସି ଦଉଛେ। ଯାଇଥିଲି ଗୋଟେ ବିହାଘର, ମୁଇଁ ହେଇକରି ବଢା ତରବର, ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ଋଣ ପୁଡ, ମତେ ଲୋକ ଦେଖି ଭାବି, ମତେ ଲୋକ ଦେଖିଦେଲେ ଭାବି ଇନକେ ଡକା ହେଇଛେ କା କବି, ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଛେ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ, କନିଆ ଟୁକେଲେ ସାଙ୍ଗେ, ବୈଶାଖ ମାସର ଘୁମର ଥି ଯେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ତତାପନା ହେଇ ଲଫାପା ଧରାଲି, ହେଇ କରି ଲମଚଟୁ, ମତେ କହିଲେ ଆଜ୍ଞା ଟିକେ ଅଟକୁନ, ଉଠାମା ଗୋଟେ ଫଟୋ। ଫଟୋ ଲାଗି ତାକର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହଦ ଅତର ଥି ଦୁହେ ଗନୁଛନ୍ ଆମିଲ ଆମିଲ। କେନ୍ତା ବହେଲେ ସେ ଟିଭି ଥି ଯେନ୍ଟା ଦେଖି ନଉଛୁ ମିଲ୍ ଫ୍ୟାକ୍ଟ୍ରି ମାଲିକର ପୁଅ ଝି ମାନେ ଖରା ମାସେ ହିମାଳୟରେ ଯେନ୍କେ ବିହା କରୁଛନ୍, ସେଟା ଥଣ୍ଡା ଲାଗୁଥିବା, ସେନୁ ବୁଟ ସୁଟ ପିନ୍ଧି କରି ଯେନ୍ ବସିଛନ୍ ଟିଭି ଥି ଦେଖି ନଉଛୁ, ସେଟା ଇ ଲୋକ କାଣା କରବ? ଖରା ମାସର ଠିଠି ଖରା ମଇଦାନେ ଗାଁ ଖୁଲିର ମଲ୍ଲି ଥି ଇ ଲୋକ ପେଣ୍ଡାଲ ତେ ଗାଡ଼ି ନେଇ କରି ପିଲା ଭୁଆସନକୁ ବସେଇ ନେଇଥିବ। ବୋଲେ ସେ ପିଲାଟା ଏକଦମ ସେ କୋଟ ପିନ୍ଧିଥିବା ମୁଟାଟା, ଉପରେ ସେଣ୍ଟ ଟିକେ ମାରି ହେଇଥିବା, ଆଉ ସେ ଟୁକେଲଟା ଏଖେର ଦିନେ ପରେ ପିନ୍ଧସନ୍ ସେଟା ଲେହେଙ୍ଗା, ସେଟା ସବୁଥିରୁ କେତନି କେତେ ମହଙ୍ଗା ହେଲା, ସେଟା ପିନ୍ଧିଥିବା। ସେ ଦୁଇଟା ପିନ୍ଧି କରି ବସିଥିବେ ଯେନ୍ ସେଣ୍ଟ ମାରି କରି, ଏନ୍ତା ପଙ୍ଖାଟେ ଛଡ଼ା ହେଇଥିବା ପିଲା ଭୁଆସନକୁ ପାଇବା ବୋଲି। ବୋଲେ ସେଟା ଏଇ ଲୋକ ଭୁଜି ଖାଇ ଆସବ ଓ ଗହଦୁଥିବା ବେଲକେ ସେ ପବନ ନିକେ ଯାଇକରି ଦେଛେ କି ନେଇ, ଆଉ ସେ ତାକର ନିକେ ପବନ ଗଲା କେ ପବନ ନାଇଁ ଗଲେ ସେ ସେଣ୍ଟ ଆଉ ଗହଦ ଦୁଇଟା ମେସଲା ବେଲକେ କମ ଗନବେ। ଭାବଲିଟା ଭୁଜିତି ରନ୍ୟା ବିଗିଡ଼େଇ ନେଲା କେ ଲେଥା ଯଦି ବିଗିଡ଼ି ଗଲା ସରିଗଲା ସବୁ କଥା। ମନେ କରି ନାକ ଡିଆଲି ଗନୁଛନ୍ ଟୁକେଲ ପିଲା, ତତାପନା ମୁଇଁ ଉତରି ହେଲି ଗନଭା ବୋଲି ମୋର ଢିଲା।
ଆଗକେ ଗଲି ଭୁଜି ନିକେ, ଦେଖିଲି ଟୁକେଲ ପିଲା ଚନା ଚାଉମିନ ଗୁପଚୁପ ନୁ ପୁତାର ହଉଛନ୍ ଟେଲା ପେଲା। ଭାବଲି ଏଟା ଗରିବ ଥିବେ ନା ପଉଥିବେ ଖାନା, ଗୁଟେ ହେଲେ ଚାଖମୁ ବୋଲି ଭିଡ଼େ ଗଉଛନ୍ ଖାନା। ଫେର ଆଗକେ ଗଲି ଭୁଜି ନିକେ, ଦେଖିଲି ଲେଞ୍ଚ ବାଚୁବି ଧାଡ଼ି। ଭାବଲି ଏଟା ବଡ ଲୋକ ଇନୁ ଖେଲୁଛନ୍ କେ ରେଲଗାଡ଼ି। ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଏଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ, ହୋ ହୋ ଭାଇ, ଲାଇନ ଧରିକରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା, ଜାନଲି ସେଟା ବଫେ। ଥାଲିଟେ ଧରି ମାଗି ବସଲି, ଯେନ୍ଟା ମାଗବ ଗଫେ। ଏଡ଼କିଟେ ଡୁଆ ଧରିଛନ୍, ଟିକେ ଟିକେ ଠଠଉଛନ୍। କେତେ ଥର ମାଗବ ହୋ, ଲେଜ ନାଇଁ ଲାଗେ। ଫେର ଲେକରି ଛେକରି ଟନା ହେଇଛେ, ଗହଦୁଛେ ଘମ ଘମ। ଖରା ବର୍ଷା ଛେକବାର ଲାଗି ନେନ ସେ ତାର ଦମ। ଆଗ ସୁର କରୁନ୍, ଜାମଡୁଆ ମରା ହଉଥିଲା, ତଲେ ଖର୍ସି ଖତ ଘଷା ହଉଥିଲା, କଞ୍ଚା ପତର ଥି ଖଲି ଦନା ଥି ବେତରା ଡୁଆ ଥି ଯେନ୍ ଭାତ ତୁନ୍ଦିରା ଦଉଥିଲେ, ମଗ ମଗେଇ ଯାଉଥିଲା। ଇହାଦେ ଇଟା ଷ୍ଟାଣ୍ଡ ଦେଇ ନଉଛନ୍ ଓ ଏଇ କପଡ଼ା ମାନେ ଯେନ୍ ଚିକଚିକିଟା ଦେଇ ନଉଛନ୍। ରାତି ପାଟି ଭୁଜିଆ ଏନ୍ତା ମରକରି ଜଲୁଛେ, ସବୁ ଗୁଣିଆ ମାନେ ଉଡୁଥିବେ ଓ ସେନୁ ଯେନ୍ ଷ୍ଟଲ ନେ ଲାଗିଥିବା ଗୁଣିଆ ସବୁ ସେଠି ପଡୁଥିବେ କିନି ବୋଲେ ରାତି ଚାମଚଟାକେ ସେଟା ଆନି ଆସିକରି ଇଟା ଜିରା ପରଛା ହେଇଛେ କେ ବୋଲି କେଚ କେଚ ଚାବି ନଉଥିବ। ସେଟା ସକାଳେ ଲେଟ୍ରିନ୍ କେ ଗଲେ କେନ ଜାନବ କେଁ କେଁ ଜିରା ପରଜା ହେଇଛେ ଏଟା, ହେଁ? ବୋଲେ ସେଟା ଖାଇ ନେଇକରି ମୁଇଁ ତାହାର ଆଞ୍ଚି ଆସିକରି ଲାଇନ ଧରିକରି ଫେର ଧଇଲି ଖଲି। ବାବୁ ଝନେ ତ ଗୁର୍ରେଇ କରି ମତେ ଗୁର୍ଦୁ ଦେଲେ ଗାଲି। ଇ ଗଲିଆ ମାନକୁ କାଢ଼ ଦେଲେ ଆମେ ଟାଉନିଆ ଯିମୁ ଫସି। ଖଲି ଗନ୍ତି ଠିକାଦାର ପରେ ନଉଛେ 380। ଯଦି ଖଲି ଗନ୍ତି 380 ନଉଛେ, ମୁଇଁ ଖଲିଟେ ଫିକି ନେଇକରି ଫେର ଖଲିଟେ ଧରଲେ କମରା କେବେ ହୋ। କବିତାର ସାରାଂଶ ଧ୍ୟାନ ଦେବେ ଆଜ୍ଞା। ବାବୁକେ କହିଲି, ମୋର୍ ଲାଗି ନୁହେଁ, ବୁଢ଼ାଟେ ଯିବା ମରି, 3 ଦିନ ବୁଢ଼ା ନୁହେଁ ଖାଏ, ତାର ଦିହିଟା ଯାଉଛେ ଥରି। ବାବୁଟା କହିଲେ, ଭିଖାରୀ ଲାଗି ଇଠାନୁ ନାଇଁ ନିଅ, ହେ ଥାଲି ମାନକେ ଛାଡ଼ି ଯାଇଛନ୍, ହେଟା ବେଟି କରିଦିଅ। ବାବୁକେ କହିଲି, ବୁଦ୍ଧିଟା ତୁମର ହେଇଗଲା କେ ବଙ୍କା, ଇଠାନୁ ନେମି ବୁଢ଼ାକେ ଦେମି, ଦେମି 400 ଟଙ୍କା। ନେଇକରି ମୁଇଁ ଖୁଆଲି ଯେନ୍ତା, ବୁଢ଼ାଟା ପାଇଲା ସରମ, କହିଲା, ବାବୁରେ ଜୀବନ ରଖଲୁ, ବନେ କଲୁ ରେ ଧରମ। ବୁଢ଼ାକେ କହିଲି, ବୋବା ହୋ, ତୁମର ନାଇଁ ନ ଭେଲ ଯେ କିଏ? ବୁଢ଼ାଟା କହିଲା, ବୁଢ଼ୀ ମରିଗଲା, ଠିକ ଥିଲୁ ବୋବା ଦୁହେ, ପୁଅ ଦୁହିଟା ପଢ଼ାଲି ବଢ଼ାଲି ମୁନୁଷ କଲି, ପାସରି ନେଲେ ଗାଁକେ, ମାଗି ଖେଇ କରି ମୁଇଁ ଦିନଟା କାଟୁଛେ ବୋବା, କୁଟୁମ କରିଛେ ନାକେ। ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି। ଠିକ ଯୋଉ ମୋର ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ସେଟା ମୋର ନାତି, ସେଟା ମୋର ନାତି, ସେଟା ମୋର ନାତି।